ଜାଲିଆତିକୁ ନେଇ ଘାଣ୍ଟୁଛି ସିବିଆଇ। ଟଙ୍କା ନେଇ କିଏ ବିକୁଥିଲା ପୋଲିସ ଚାକିରି? ଚାକିରି ପିଛା କେତେ ଟଙ୍କାର ହୋଇଥିଲା ଡିଲ୍? ଦଲାଲଙ୍କ ଲିଙ୍କରେ କେମିତି ଆସିଲେ ଆଶାୟୀ? ଶଙ୍କର ପୃଷ୍ଟି ପଛରେ ରହିଛି କେଉଁ ବଡ଼ବଡ଼ିଆଙ୍କ ହାତ? ଏଭଳି ତମାମ ପ୍ରସଙ୍ଗକୁ ନେଇ ଏବେ ଛାନଭିନ୍ ଜାରି ରଖିଛନ୍ତି ସିବିଆଇ ଅଧିକାରୀ। 2 ଦିନରେ 10 ଜଣ ଆଶାୟୀଙ୍କୁ ସିବିଆଇ ଜେରା କରିଥିବା ବେଳେ ପୁଣି 10 ଜଣଙ୍କୁ କରିଛି ସମନ। ଜେରା କରିଥିବା ଆଶାୟୀଙ୍କୁ ସିବିଆଇ କରିଥିଲା ଝାଳବୁହା ପ୍ରଶ୍ନ। କିଏ ଯୋଗାଯୋଗ କରିଥିଲା? ବର୍ଦ୍ଦି ପାଇଁ ଟଙ୍କାର ଡିଲ୍ ହୋଇଥିଲା କି? ଟଙ୍କା କ୍ୟାସ୍ ଦେଇଥାନ୍ତେ ନା ଆକାଉଣ୍ଟରେ ଦେଇଥାନ୍ତେ? କାହା ଆକାଉଣ୍ଟକୁ ଟଙ୍କା ଦେବା ପାଇଁ କୁହାଯାଇଥିଲା? କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ ହୋଇଥିଲା କି? ଶଙ୍କର ପୃଷ୍ଟି, ମୁନା ମହାନ୍ତି, ଅରବିନ୍ଦ ଦାସଙ୍କ ସହିତ କିଭଳି ଯୋଗାଯୋଗ ହୋଇଥିଲା? ଏଭଳି କିଛି ପ୍ରଶ୍ନ ସିବିଆଇ ଅଧିକାରୀ ପଚାରିଥିବା ଜଣାପଡ଼ିଛି। ଆଶାୟୀଙ୍କୁ ଜେରା ପରେ ବଡ଼ବଡ଼ିଆ ଲିଙ୍କ ନେଇ ଗୁମର ଖୋଜିବ ସିବିଆଇ। ଶଙ୍କର ପୃଷ୍ଟି କେମିତି ଏତେ ବଡ଼ ନେଟୱାର୍କ ବିଛାଇଥିଲା, ତାକୁ କେଉଁମାନେ ସହଯୋଗ କରୁଥିଲେ, ସେ ନେଇ ମଧ୍ୟ ତଦନ୍ତ କରିବ ସିବିଆଇ। ଏପରିକି ଜେଲ୍ରେ ଥିବା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣି ଜେରା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ସିବିଆଇର ଏଣ୍ଟ୍ରି ପରେ ଏବେ ବଡ଼ବଡ଼ିଆଙ୍କ ଛାତିରେ ପଶିଯାଇଛି ଛନକା।
ଯେଉଁ ପିଲାମାନେ ଅଭିଯୁକ୍ତ, ସେମାନେ ଅଲରେଡ଼ି ଆରେଷ୍ଟ ହେଇଛନ୍ତି। ତ ତାଙ୍କଠାରୁ ସିବିଆଇ ଚେଷ୍ଟା କରିବ ଯେ ସେମାନେ କାହାର ସଂସ୍ପର୍ଶରେ ଆସିଥିଲେ, କାହାକୁ ସେମାନେ କ'ଣ ପଇସା ପତ୍ର କ'ଣ ଦେଇଥିଲେ, କାହାକୁ ଦେଇଥିଲେ ସାର୍ଟିଫିକେଟ୍, ଏସବୁର ଇନଫର୍ମେସନ୍ କଲେକ୍ସନ୍ କରିବେ। କାହିଁକି ଯାହା ବର୍ତ୍ତମାନ ସୁଦ୍ଧା ଯଦି ସିବିଆଇ ଯେତିକି ତଦନ୍ତ କରିଛନ୍ତି, ଏ ପିଲାମାନେ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାହେଉଛି ଯେ ପଞ୍ଚସଫ୍ଟର ଯେଉଁ ମାଲିକ ପୃଷ୍ଟି ବା ସିଲିକନର ମାଲିକ ଶ୍ରୀ ନାୟକ, ଏମାନଙ୍କ ସହିତ ନିଶ୍ଚିତ ଭାବରେ ସେମାନେ ଡାଇରେକ୍ଟ ସଂସ୍ପର୍ଶରେ ନଥିବେ। ଏଇଟା ସିବିଆଇ, ଆମର କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଛନ୍ତି ଏବଂ ଯେଉଁ ଦଲାଲମାନେ, ବାକି ଯେଉଁ ଦଲାଲମାନେ ଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କରି ସଂସ୍ପର୍ଶରେ ଥିବେ।
ସିବିଆଇ ସୂଚନା ଅନୁସାରେ ପ୍ରଥମେ ଆଶାୟୀମାନଙ୍କୁ ଜେରା କରିବ ସିବିଆଇ ଟିମ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣି ପଚରାଉଚରା କରିବ। କେବଳ ଶଙ୍କର ପୃଷ୍ଟି ନା ଶଙ୍କର ପୃଷ୍ଟି ପଛରେ ଆଉ କୌଣସି ବଡ଼ ବଡ଼ିଆ ଲୋକଙ୍କ ହାତ ଅଛି, ସେସବୁ ଦିଗ ନେଇ ମଧ୍ୟ ତନାଘନା କରିବ ତଦନ୍ତକାରୀ ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ କେଳେଙ୍କାରୀ ପଛରେ ଅନେକ ବଡ଼ ବଡ଼ିଆଙ୍କ ହାତ ଅଛି। କଥା ହେଉଛି, ସେମାନଙ୍କର ଅସଲ ଚେହେରା ସିବିଆଇ ସାମ୍ନାକୁ ଆଣିବ ତ? ଏସବୁ ଦିଗ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ଆରମ୍ଭ କରି ବିଧାନସଭା ଆଗକୁ ସରକାର ବିରୋଧୀ ସ୍ୱର ଶାଣିତ କରିବ ବିଜୁ ଜନତା ଦଳ। ଲୋକଙ୍କ ସମସ୍ୟାକୁ ସରକାରଙ୍କ ଆଗରେ ରଖିବ। ଏନେଇ ସୂଚନା ଦେଇଛନ୍ତି ବିଜେଡି ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର। ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକରେ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହିତ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ବିଷୟରେ ସଭାପତିଙ୍କୁ ଅବଗତ କରାଇଛନ୍ତି ଦଳୀୟ ନେତା। ଜିଲ୍ଲା ସଂଗଠନ କମିଟି, ବ୍ଲକ ସ୍ତରୀୟ ଏବଂ ନଗର କମିଟି ବିଷୟରେ ଆଲୋଚନା ହୋଇଛି। ପ୍ରାୟ 94 ନିର୍ବାଚନ ମଣ୍ଡଳୀରେ ନଗର ବ୍ଲକ ସଭାପତି କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ନୂଆପଡ଼ାର ପରାଜୟକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଅନେକ ଲୋକ ନବୀନଙ୍କୁ ଚିଠି ଲେଖି ଏନେଇ ଅବଗତ କରାଇଛନ୍ତି। ଅଭିଯୋଗର ତର୍ଜମା କରି ରିପୋର୍ଟ ଦେବା ପାଇଁ ସଭାପତି ଦେଇଛନ୍ତି ନିର୍ଦ୍ଦେଶ। ଡିସେମ୍ବର 26 ତାରିଖରେ ପ୍ରତିଷ୍ଠା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଉତ୍ତରାଧିକାରୀ ବିଷୟରେ ଯଦି ସଭାପତି ଘୋଷଣା କରିବେ, ସମସ୍ତେ ଜାଣିବେ ବୋଲି କହିଛନ୍ତି ଦେବୀ ମିଶ୍ର।
ବିଧାନସଭା ଭିତରେ କି ସାଂସଦରେ ଏବଂ ବାହାରେ ମଧ୍ୟ ଦଳର ଯେଉଁ ସାଂଗଠନିକ କ୍ରିୟା ରହିଛି, ତା ଭିତରେ ଲୋକଙ୍କୁ ଜନମତକୁ ବିଜେଡି ଉପରେ ଲୋକଙ୍କର ଭରସା ଅଛି, ନବୀନ ବାବୁଙ୍କ ଉପରେ ଭରସା ଅଛି ଏବଂ ତାକୁ ନେଇକରି ଆମେ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟାକୁ ଆହୁରି ଦ୍ରୁତ ଭାବରେ ଉତ୍ଥାପିତ କରିବୁ ବିଭିନ୍ନ ଫୋରମରେ। ଅନେକ ଲୋକ ନୂଆପଡ଼ାରୁ ବି ସେମାନେ ବି ଦଳର ସଭାପତିଙ୍କୁ ବି ଚିଠି ଲେଖିଛନ୍ତି, ଅବଗତ କରେଇଛନ୍ତି ଏବଂ ସାରା ଓଡ଼ିଶାରୁ ବି ଆସୁଛି ଏବଂ ତାକୁ ନେଇକରି ତାର ନିର୍ଯାସକୁ ଗୋଟେ ଯୋଉ ଅଭିଯୋଗ ଗୁଡ଼ିକ ଏବଂ ତାକୁ ନେଇକରି ତାଙ୍କୁ ରିପୋର୍ଟ ପ୍ରଦତ୍ତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଇଟା ଯେତେବେଳେ ସେ ଘୋଷଣା କରିବେ, ଯଦି ସେମିତି କରିବାର ଅଛି ତାହେଲେ ଜାଣିବେ ଆପଣମାନେ। ଆପଣମାନେ ତ ଆମଠୁ ଆଗରୁ ଜାଣି ଦେଉଛନ୍ତି, ତେଣୁ ଆପଣମାନେ ଜାଣିକି ଯଦି କହିପାରିବେ କି ମୁଁ ତ ଜ୍ୟୋତିଷ ନୁହେଁ। ଯଦି ସେଇଭଳିଆ ବିଧିବଦ୍ଧ ଦଳର ନିଷ୍ପତ୍ତି ହୁଏ, ମାନ୍ୟବର ସଭାପତି ନିର୍ଦ୍ଦେଶ ଦିଅନ୍ତି, ତା ତ ପରିପ୍ରକାଶ ହେବ, ସମସ୍ତେ ଜାଣିବେ।